ଗଧିଆ ଓ ମେଣ୍ଢାଛୁଆ। ଗୋଟିଏ ମେଣ୍ଢାଛୁଆ ଝରଣା ପାଖରେ ଚରୁଥିଲା। ତାକୁ ଶୋଷ ହେବାରୁ ଝରଣାରୁ ଯାଇ ପାଣି ପିଇଲା। ଏତିକି ବେଳେ ଗୋଟିଏ ଗଧିଆ ସେଠାକୁ ପାଣି ପିଇବାକୁ ଆସିଲା। ସେ ମେଣ୍ଢା ଛୁଆକୁ ଦେଖି ଖାଇବାକୁ ମନ କଲା। ତେଣୁ ସେ ଗୋଟେ ଦୁଷ୍ଟ ବୁଦ୍ଧି ବାହାର କଲା। ଗଧିଆ ମେଣ୍ଢା ଛୁଆକୁ କହିଲା,
କିରେ, ମୁଁ ଏଠି ପାଣି ପିଉଛି, ତୁ କାହିଁକି ପାଣି ଗୋଳିଆ କରୁଛୁ?
ଆଜ୍ଞା, ଆପଣ ତ ଝରଣା ଉପର ପାଖରେ ଅଛନ୍ତି, ମୁଁ ତ ତଳେ ଅଛି। ପାଣି ତ ଆପଣଙ୍କ ଆଡ଼ୁ ମୋ ଆଡ଼କୁ ବୋହି ଆସୁଛି। ଆପଣଙ୍କ ପିଇବା ପାଣି ମୁଁ କିପରି ଗୋଳିଆ କଲି ଯେ? ସେଠୁ ଗଧିଆ କହିଲା,
ଆଚ୍ଛା, ତୁ ମୋତେ ଗଲା ବର୍ଷ କାହିଁକି ଗାଳି ଦେଇଥିଲୁ?
ମେଣ୍ଢା ଛୁଆ କହିଲା, ଆଜ୍ଞା, ମୁଁ ତ 6 ମାସ ହେଲା ଜନ୍ମ ହେଇଛି, ଆପଣଙ୍କୁ ଗଲା ବର୍ଷ ମୁଁ କିପରି ଗାଳି ଦେଲି? ତାପରେ ଗଧିଆ କହିଲା,
ତୁ ନହେଲେ ତୋ ମା ମୋତେ ଗାଳି ଦେଇଥିଲା, ମୁଁ ତୋକୁ ସେଥିପାଇଁ ଖାଇବି।
ଏହା କହି ସେ ମେଣ୍ଢା ଛୁଆକୁ ମାରି ଖାଇଦେଲା।